ହସୁଛି କ୍ଷେତ, ଲାଗିଛି ଭଳିକି ଭଳି ପରିବା। ସବୁଜିମାରେ ପୂରି ଉଠିଛି କ୍ଷେତ। ପୋଟଳ, କାକୁଡ଼ି, ଝୁଡ଼ୁଙ୍ଗ, ବିନ୍ ଆଦି କେତେ କ'ଣ ସବୁଜ ପରିବା। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ପରିବା ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଧୀନସ୍ଥ ଓଥକା ପଞ୍ଚାୟତର କପାଗୋରଡ଼ି ଗାଁର ମା ନାରାୟଣୀ ମହିଳା ସଞ୍ଚୟ ସମିତି। ପ୍ରାୟ 2 ଏକରରୁ ଅଧିକ ଜମିରେ ଚାଷ କରି ନିଜେ ଲାଭବାନ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଉଛନ୍ତି।
ସାର୍, ଆମେ 14 ଜଣ ମେମ୍ବର, 14 ଜଣ ମେମ୍ବର। ଏ ପରେ ପନିପରିବା ସବୁ ଫସଲ କରିକିରି ସେଇଥିରୁ ଚଳୁଛୁ। ଆଉ ମାସିକି ଯାହା ତାକୁ ବିକ୍ରି କରିବୁ, ବିକ୍ରି କରି ମାସକୁ ଯାହା ହେଲା ଆମେ 14 ଜଣ ଭିତରେ ବାଣ୍ଟିକିରି ନେଇ ସେଇଥିରେ ପରିବାର ପରିଶ୍ରମ। ସକାଳୁ 7ଟା 7:30 ଭିତରେ ଆସିକିରି 10ଟା 11ଟା ସୁଦ୍ଧା ବିଲରେ ଖଟିବୁ। ତାପରେ ଯିବୁ ଭାରି, 3ଟା 3:30ରେ ଆସିବୁ, ଆଉ 5ଟା 5:30 ଯାଏ। ଆଉ ତଥାପି ସେତେ ଯାଉଛନ୍ତି ବାହାରକୁ।
ତେବେ ସୂଚନା ଅନୁସାରେ 2005 ମସିହାରେ 14 ଜଣ ସଦସ୍ୟକୁ ନେଇ ଏସ୍ଏଚ୍ଜି ଗ୍ରୁପ୍ ଆରମ୍ଭ କରିଥିବା ବେଳେ ଆଜି ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ମଧ୍ୟ ପ୍ରତିପୋଷଣ କରିପାରୁଛନ୍ତି। ଚାଷ ପାଇଁ ମହିଳାଙ୍କୁ ସହଯୋଗ କରୁଛି ରାଜ୍ୟ ସରକାରଙ୍କର ଜୀବିକା ମିଶନ ଓ ଉଦ୍ୟାନ କୃଷି ବିଭାଗ। ବ୍ୟାଙ୍କରୁ ଋଣ ପ୍ରଦାନ କରାଯାଉଛି। ପରିବା ଚାଷ କରି ବର୍ଷକୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରୁଛନ୍ତି ମହିଳାମାନେ।
ଜଣ ମେମ୍ବର ବାଇଗଣ, ଭେଣ୍ଡି, କଲରା, ବିନ୍ସ, କାକୁଡ଼ି ଆଉ ପୋଟଳ ଏମିତି ସବୁ ଚାଷ କରିଛୁ। ଦିନକୁ ଦିନ 2-3 ଘଣ୍ଟା ସମୟ ଦେଇ, ସକାଳ ବେଳା 2-3 ଘଣ୍ଟା ସମୟ, ସେଇଠୁ ବେଳ ବୁଡ଼ୁକୁ 2-3 ଘଣ୍ଟା ସମୟ ଦେଇ ଆମେ ଫସଲ କରିଛୁ। ପରିବାର ପ୍ରତିପୋଷଣ ବି କରୁ।
ସାର୍, ଆମେ 14 ଜଣ ମହିଳା ଆମେ ଏକଜୁଟ ହେଇ ଆମେ ପନିପରିବା ଚାଷ ଆମେ କରେ ଗଲା। ପ୍ରତ୍ୟେକ ସିଜନ୍ ଥିବା ପୂର୍ବରୁ କଲେ ଆମେ ଦୁଇ ପଇସା ଇନକମ୍ ଆମେ କରିପାରେ। ମାନେ ପ୍ରତ୍ୟେକ ସିଜନ୍ ପୂର୍ବରୁ ଆମେ ଚାଷ ଆରମ୍ଭ କରେ, ଯେମିତି ସିଜନ୍ ଥିବା ଯାଏ ଆମର ଯେମିତି ଭଲ ଇନକମ୍, ଦୁଇ ପଇସା ରୋଜଗାର କରେ। ଯଦି ଆମେ 3 ଲକ୍ଷ ଟଙ୍କା ଇନଭେଷ୍ଟ କରେ, ଆମେ ନିଶ୍ଚୟ ତା ଦେହରେ 2 ଲକ୍ଷ ଟଙ୍କା, 1.5-2 ଲକ୍ଷ ଟଙ୍କା ଆମେ ତା ଦେହରେ ପାଇ ଆରାମସେ ପାଇଗଲା ପରେ ସେଇଆକୁ ସବୁ ମେମ୍ବର ଦେହରେ ଆମେ ବାଣ୍ଟିକି ତାକୁ ସେୟାର କରିକି ଆମେ ସମସ୍ତେ ତାକୁ ବାଣ୍ଟିକି ଆମ ଘର ଚଳେ ସେ।
ତେବେ ସବୁଜ ପନିପରିବା ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ଏହି ମହିଳାମାନେ। ଫଳରେ ସେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଏକ ବଡ଼ ଉଦାହରଣ ପାଲଟିଛି। କାକଟପୁରରୁ ଆର୍ତ୍ତତାରଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।